ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୁପଚୁପ୍ ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଗୋଲଗପ୍ପା, ଗୋଲ ଗୋଲ ବନା ହେଇଛି। ଏଇଟା ଅଛି ଆଳୁ ଚକଟା ଚାଲିଛି, ତା ସହିତ ଚୁପ୍ ହବ। ଏଇଟା ବନିଗଲାନି ଗୁପଚୁପ୍, ପିଆଜ କଟା ଚାଲିଛି। ଏଇଟାକୁ ଭଲସେ ଆଳୁ ଦମଟା ହେଲା ପରେ ଯାଇକି ମଜା ଆସିବ, ମଜା ଆସିବ। ରିଷଭ ବର୍ତ୍ତମାନ ଗୁପଚୁପ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖିଲା ଗୁପଚୁପ ଖାଉଛନ୍ତି ପିଲାଟା। କେମିତି ଖାଉଛ ପିଲା? କେମିତି ଲାଗୁଛି? ହୁଁ? କେମିତି ଲାଗୁଛି? ଭଲ ଲାଗୁଛି ନା ରିଷଭ? କେମିତି ଲାଗୁଛି? ସୋ ଫ୍ରେଣ୍ଡସ୍, ଆମେ ବହୁତ ଦିନ ହେଲା ଅନଲାଇନକୁ ଆସିପାରୁନଥିଲୁ ବା ଭିଡ଼ିଓ ବନେଇ ପାରୁନଥିଲୁ। କାରଣ ହେଉଛି ହାତ ଟିକେ ଖରାପ ଥିଲା, ତେଣୁକରି ଆମେ ଭିଡ଼ିଓ ବନେଇ ପାରୁନଥିଲୁ। ପୁଣି ଥରେ ଆଜି ଟିକେ ସମୟ ମିଳିଛି, ଆମେ କଥାବାର୍ତ୍ତା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ ରିଷଭ। କ'ଣ କହିବି ବୋଲି ଭାବୁଛି। କ'ଣ କହିବୁ ରିଷଭ? ରିଷଭ, ତମେ କ'ଣ କହିବାକୁ ଚାହୁଁଛ ରିଷଭ? କହିଲି ରିଷଭ, ତମେ କ'ଣ କହିପାରିବ? ହାଇ କରିପାରିବ? ଓନ୍ଲି ହାଇ କରିବ। ହଁ, ପିଆଜ ଆମର ଛୋଟ ଛୋଟ କାଟିଛି, କଟା ବି ହେଇଗଲାନି। ପିଆଜ କାଟି କାଟି ଆମର ମ୍ୟାଡ଼ାମ୍ କାନ୍ଦି ପକେଇଲେନି। ଆଉ ଆଳୁ ବି ପ୍ରିପାରେସନ୍ ବି ହେଇଗଲା। ଗୋଲଗପାର ତ ପ୍ରିପାରେସନ୍ ହେଇଯାଇଛି, ପିଆଜ ବି କଟା ସରିଲା, ଏବେ ପ୍ରିପାରେସନ୍ ହବ। ଆମର ଏଇ ପିଲାଟା ଗୋଲଗପା ଖାଇବା ପାଇଁ ବହୁତ ହେଉଛି। ରିଷଭ, ରିଷଭ ଦେଖନ୍ତୁ, ଶୁଖିଲା ଗୋଲଗପା ଚାଲୁ କରିଦେଲାନି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ଦମରେ ପିଆଜଟା ବି ମିକ୍ସ କରାଯାଉଛି। ତା ସହିତ ଆମର ପଡ଼ିବ ଟିକେ ଲଙ୍କା, ତା ସହିତ ଆମର ଟିକେ ପଡ଼ିବ ମସଲା ଗୁଣ୍ଡ।
ସଲ୍ଟ ପଡ଼ିଯାଇଛି।
ସଲ୍ଟ ପଡ଼ିଯାଇଛି ଏଥିରେ। ଆଉ କ'ଣ ହଳଦୀ ଗୁଣ୍ଡ ପଡ଼ିବନି?
ନାଇଁ, ହଳଦୀ ଗୁଣ୍ଡ।
ଆଉ କ'ଣ ଇଏ ଧନିଆ ଗୁଣ୍ଡ ପଡ଼ିବ ନା ନାହିଁ?
ନାଇଁ, ଧନିଆ ଗୁଣ୍ଡ କଣ?
ଓକେ, ତାହେଲେ ଫୁଲ୍ ପ୍ରିପାରେସନ୍ ହେଇଗଲା। ଲଙ୍କା?
ଲଙ୍କା।
ହୁଁ।
ଲଙ୍କା ଗୁଣ୍ଡ ପକେଇଦେଲି ନା।
ହଁ, ଲଙ୍କା ଗୁଣ୍ଡ ହେଇଗଲା। ତ ସୋ ଫ୍ରେଣ୍ଡସ୍,
ଏବେ ଟିକେ ମିକ୍ସଚର ପକେଇବା।
ଓ, ଆହୁରି ମିକ୍ସଚର ଟିକେ ପଡ଼ିବ। ଇଏ ଦେଖନ୍ତୁ ଚଣା, ମାନେ ବାଦାମ ଚଣା, ଇଏ ବି ପଡ଼ିବ, ମିକ୍ସଚର ବି ପଡ଼ିବ। ମସ୍ତ ଲାଗିବ ପୁରା ଆଜି ଗୁପଚୁପଟା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ହେ। ହଁ ଫ୍ରେଣ୍ଡସ୍, ପଡ଼ିଛି ଏବେ ମିକ୍ସଚର, ଚଣା ମଞ୍ଜି, ପିଆଜ, ଆଳୁ ଚକଟା। ମୋ ପାଟିରୁ ତ ଲାଳ ବହି ପଡ଼ିଲା। ବହୁତ ଦିନ ହେଲା ଖାଇନି ଗୁପଚୁପ୍, ଆଜି ଗୁପଚୁପ୍ ଟିକେ ଖାଇବା ଆଉ ବଢ଼ିଆ ଲାଗିବ। ତାପରେ ଚକଟା ଚାଲୁ କରନ୍ତୁ, କେମିତି ଚକୁଟ।
ରିଷଭ, ରିଷଭ, G G G G G G G G G ଯାଅ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ଲୋ? ଧନ, ଏ ଧନ, ଧନ ଲୋ, ଏ ଧନ, ଧନ କି ଧନ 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 ଧନ, ଏ ଧନ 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 ଧନ, ଏ ଧନ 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 ଧନ, ଏ ଧନ ଧନ, ଓଇଲେ ଧନ ଧନ ଧନ, ପ୍ୟାଣ୍ଟ ପିନ୍ଧି ଦିଆ ଧନ, ପ୍ୟାଣ୍ଟ ପିନ୍ଧି ଭିଡ଼ିଓରେ ଆଇବୁ ତୁ।
ଏ ଧନ, ଧନ, ଏ ଧନ, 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 ଟିକେ ଗେଲ କରିଦିଅ ମତେ। ଭଲସେ ଗେଲ କଲ ଧନ। ମତେ ଗୋଟେ ପପି ଦେଇଦେଇଥିଲ। ଇୟା, ପପି ଦେଲ ଧନ। ଧନ, ମତେ ଟିକେ ଗେଲ କରିଦିଅନ୍ତି ଧନ। ଏ ଧନ, ମତେ ଟିକେ ଗେଲ କଲ ଧନ। କୁଆଡ଼େ ଯିବ? କୁଆଡ଼େ ଯିବଲୁ? ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଳୁ ଚକଟା ଫୁଲ୍ ରେଡ଼ି। ଗୁପଚୁପ୍ର ଇଏ ଆଳୁ ଚକଟା, ତା ସହିତ ମିକ୍ସଚର୍ ମିକ୍ସ ହେଇଯାଇଛି, ଚଣା ମଞ୍ଜି ବି ମିକ୍ସ ହେଇଯାଇଛି, ବହୁତ ବଢ଼ିଆ ଲାଗିବ। ତା ସହିତ ଗୋଲଗପାର ଦେଖନ୍ତୁ, ଇଏ ରାଉଣ୍ଡ ରାଉଣ୍ଡ, ତା ବିଷୟରେ ପ୍ୟାକିଂ ଚାଲିଛି। ଇଏ ବି ଆମର ଅଛି ଗୋଲଗପ୍ପା ବା ଆମର ପାଣିପୁରୀ। ଇଏ ହେଉଛି ପାଣି, ଇଏ ବି ପାଣି ବନା ହେଇଛି। ତେନ୍ତୁଳି ପାଣି ନାହିଁ ତ ଏଇଟା ଗୋଟେ।
କ'ଣ ଗୋଟେ ପାଣିର ଜଲଜିରା ଏମିତି ମିଳୁଛି ପାଉଡ଼ର, ସେଥିରେ ଗୋଳେଇକି ପାଣି କରାହେଇଛି।
ଜଲଜିରା।
ଆଉ ଏଇଟା ହେଉଛି ଆଳୁ ଚକଟା। ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ମୋ ପାଟିରୁ ଲାଳ ଆସୁଛି। ବହୁତ ଦିନ ହେଲା ଖାଇନି, ଆଜି ଟିକେ ଖାଇବା, ବହୁତ ମଜା ଆସିଯିବ। ଆଜି ବହୁତ ଦିନ ପରେ ପାଣିପୁରୀ ମିଳୁଛି, ଖାଇବା। ଦେଖନ୍ତୁ, ଏଇଟା ହେଉଛି ଆଳୁ, ତା ଭିତରେ ଫୁଲ ହେଇଯାଇଛି। ଏ ହେଉଛି ପାଣି।
ଭଲ ଲାଗୁଛି।
ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ବହୁତ ଦିନ ପରେ ଗୋଟେ ସ୍ମୃତି ଆସିଲା, ଯାହାକି ବହୁତ ଦିନ ପରେ ଖାଇଲି। ମୁଁ ବ୍ରହ୍ମପୁରରେ ଖାଇଥିଲି, ଏବେ ଆସୁଛି ଏଇ ଘରେ ବନାଯାଇଛି। ବହୁତ ଦିନ ପରେ ଖାଉଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ଆମର ମ୍ୟାଡ଼ାମ୍ ଅସମ ବନେଇଛନ୍ତି। ମ୍ୟାଡ଼ାମ୍ ପାଇଁ ଆଜି ପସିବଲ୍ ହେଲା ପାଣିପୁରୀ ଖାଇବା ପାଇଁ, କାହିଁକିନା ଏ ଯେଉଁ ପୁରୀ ଗୋଟେ ଗୋଟେ ଇଏ ମିଳୁଛି, ସେଇଟା ଗାଁରୁ ଆସିଥିଲା। ଗାଁରୁ ଆସିଲା ପରେ ସେଗୁଡ଼ାକ ତେଲରେ ଛାଣିକି ଏମିତି ଫୁଲି ଯାଉଛି, ଏମିତି ବନା ହେଇଛି। ତାପରେ ଏଇଟା ତ ଆଳୁ ଯେମିତି ବି ବନେଇ ପାରିବ, ଖାଲି ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ଏଇଠୁ ବାହାରୁ କିଣିଲେ ବହୁତ ରେଟ୍ ଅଛି। ଆମେ 6ଟା ପିସ୍ ଖାଇବା ଏଇଠି ୟୁଏଇରେ, 6ଟା ପିସ୍କୁ 10 ଦିରାମ।
10 ଦିନ।
10 ଦିରାମ ମାନେ 200 ଟଙ୍କା। ତେଣୁକରି ବାହାରେ ଆମେ ଖାଇବାଟା ଭଲ ଲାଗୁନି। ଆହୁରି ଆମ ଟେଷ୍ଟ ମିଳୁନି, ଆମ ଯେଉଁ ଗାଁର ଟେଷ୍ଟ, ଏଇ ଟେଷ୍ଟ ବି ମିଳୁନି।
ଏ ଟେଷ୍ଟ।
ତ ସେଇଥିପାଇଁ ଘରେ ବନେଇକି ବି ବହୁତ ଟେଷ୍ଟ ମିଳୁଛି। ଗାଁରେ 10ଟାକୁ 10 ରୁପିସ୍ ଥିଲା, ଏଇଠିକି 6ଟାକୁ 10 ଦିରାମ ମାନେ 200 ରୁପିସ୍ ଇଣ୍ଡିଆ ହିସାବରେ। ତେଣୁକରି ବାହାରେ ଖାଇବାଟା ବି ମଜା ଲାଗୁନି, କାହିଁକିନା ସେଇ ଟେଷ୍ଟ ଆମକୁ ମିଳୁନି। ଏଇ ଟେଷ୍ଟ ବହୁତ ବଢ଼ିଆ।
ଖାଇ ଚାଲ।
ଆଉ ବି ବହୁତ ହେଇଛି, କମ୍ ସେ କମ୍ ମୁଁ ଏକା ଘରେ ଖାଇବି 15ଟା।
20। ଖାଅ।
କାହିଁକିନା ଟୋଟାଲ 5, 12, 17ଟା ଖଣ୍ଡେ ଅଛି। ମୁଁ ଖାଇଦେବି 10ଟା, ତାକୁ ଦେବି 5ଟା।
ଖାଅ, ଟୋଟାଲି ଖାଅ।
ହେଲା।
ଆଉ 20 ଗୁପଚୁପ ଥିବ ଖାଲି।
ହୁଁ।
ଖଟା ପାଣି, ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧା ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପଚାପ। ଆଲୋ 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 ଆ ଖାଇବା ଆମେ ଗୁପଚୁପ ଗୁପଚୁପ। ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଟୁନୁନୁ।
ସୋ ଫ୍ରେଣ୍ଡସ୍, ଆଜି ତ ଆମେ ଗୁପଚୁପ୍ର ମଜାଟା ନେଲୁ। ତାପରେ ଡିନର୍ ପାଇଁ ବି ଟିକେ ହେଭି ହେଇଯାଇଥିଲା ଗୁପଚୁପ୍ ମଜାଟା। ତାପରେ ଡିନର୍ ବି ଟିକେ ହାଲକା ଫୁଡ଼୍ ଖାଇବା ପାଇଁ ଆମେ ମ୍ୟାଗି ବନେଇଥିଲୁ। ମ୍ୟାଗି ଖିଆ ସରିଲା।
ତାପରେ ଆଜି ତ ୱିକେଣ୍ଡ, ଥର୍ସଡେ, ଫ୍ରାଇଡ଼େ ଛୁଟି, ତେଣୁକରି ଇଭିନିଂ ୱାକ୍ରେ ଆମେ ଆସିଛୁ କର୍ନିସ୍, ଯାହାକି ଆବୁଧାବିର ସମୁଦ୍ର ତଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସମୁଦ୍ର ତଟ ହିଁ, ଅତ୍ୟୁକ୍ତି କ'ଣ, ସମୁଦ୍ର ତଟ ଆମର ଓଡ଼ିଶାରେ ଯେଉଁ କହୁଛନ୍ତି ସମୁଦ୍ର ସାଇଡ଼୍ରେ। ଲେକିନ୍ ଏଇଠିର କ'ଣ, ସମୁଦ୍ର ସାଇଡ଼୍ରେ ଟିକେ ପାର୍କ ଭଳିଆ ବନେଇଛନ୍ତି ବସିବା ପାଇଁ ଆଉ ବୁଲିବା ପାଇଁ ବି ବହୁତ କିଛି ଅଛି। ଲାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଡିଜାଇନ୍ ସୁନ୍ଦର ଭାବରେ ଏ ରାସ୍ତାଟାକୁ ଅଛି। ଦେଖନ୍ତୁ ସୁନ୍ଦର, ମାନେ ଆମେ ଯେଉଁଠି ବସୁଛୁ ଲୋକ ବି କମ୍ ଆସୁଛନ୍ତି। ବହୁତ ମାଇଣ୍ଡ ବି ବହୁତ ପିସଫୁଲ୍ ହେଇଯାଉଛି, ବହୁତ କୁଲ୍ ହେଇଯାଉଛି, ବଢ଼ିଆ ଲାଗୁଛି। ଆସୁଛନ୍ତି ଲୋକ, ଏଇ ସାଇଡ଼୍ରେ ବି ଲୋକ ଯାଉଛନ୍ତି। ଆଉ ବାକି ତ ବଢ଼ିଆ ନେଚର୍, ହାୱା ବି ମସ୍ତ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କର୍ନିଶର ଦୃଶ୍ୟ। ଲାଇଟ୍ରେ ବହୁତ, ଆମର ସେପଟେ ଯେମିତି ଯାତ୍ରା ଟାଇମ୍ରେ ଲାଇଟ୍ ଲଗାଯାଏ ସେମିତି ଲାଗିଛି, ବହୁତ ଡିଜାଇନରେ କରିଛନ୍ତି। ତା ସହିତ ଇଏ ହେଉଛି କର୍ନିଶର ସାଇଡ଼୍ ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ରେ ଆମେ ବସିଛୁ, ବହୁତ ମଜା ନେଉଛୁ। ସୋ ଫ୍ରେଣ୍ଡ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବି, ବହୁତ ବଢ଼ିଆ ଜିନିଷଟା, ଯେଉଁ କି ଏଇ ସିଜନରେ ଆମ ଗ୍ରାମରେ ବହୁତ ବହୁତ ମଣ୍ଡା ଫୁଲ ଉଠେ। ସେମିତି କର୍ନିଶରେ ମଣ୍ଡା ଫୁଲ ଯାକ ବହୁତ ବହୁତ ବ୍ୟୁଟିଫୁଲ୍ ୱେରେ ଲଗାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ଫୁଲର ଦୃଶ୍ୟ ଏ ଲାଇନରେ ପୁରା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦୂର ଦୂର ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ସିଜନ୍ ୱାଇଜ୍ ବି ଏଇଠି ଫୁଲ ଗଛ ଲଗେଇଥାନ୍ତି, ଯେଉଁ ସିଜନରେ ଯେଉଁ ଫୁଲ ଗଛ ହୁଏ ସେମିତି। ଫ୍ରେଣ୍ଡସ୍, ଏଇସା ହେଉଛି ବହୁତ ଗ୍ରିନାରୀ ଗ୍ରାସ୍ ବଗେରା। ଦେଖନ୍ତୁ ଏ ଗ୍ରାସ୍ କେମିତି ବହୁତ ମଜା, ବହୁତ ସୁନ୍ଦର ଭାବରେ ଏଇଠି ବସିବା ପାଇଁ ବହୁତ ଖୁସି ମିଳେ। ଏଇଟା ହେଉଛି କର୍ନିଶରେ ଲାଇଟ୍ କେମିତି ଲାଗିଛି ଦେଖନ୍ତୁ। ରୋଡ଼ରେ ବି ବହୁତ କାର୍ ଗୁଡ଼ାକ ଯାଉଛି। ଗଛ ଗୁଡ଼ାକୁ ବି ବହୁତ ସୁନ୍ଦର ଭାବରେ କଟିଂ କରାଯାଇଛି ବହୁତ ଡିଜାଇନରେ। ଏଇଠି ତ ଆବୁଧାବିର ୟୁଏଇର ଖଜୁରୀ ଗଛ ପାଇଁ ଫେମସ୍। ସେମିତି ସବୁ ପଟେ ଖଜୁରୀ ଗଛ ଖାଲି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ଦୋସ୍ତ, ବହୁତ ବଢ଼ିଆ ନେଚର। ଦେଖନ୍ତୁ ଲାଇଟ୍ ବି କେମିତି ଲାଗିଛି, LED। ସୁନ୍ଦର ଭାବରେ କେମିତି ଦେଖନ୍ତୁ ଗଛ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗଛ ଗୁଡ଼ାକ କେମିତି ସୁନ୍ଦର ଭାବରେ ଗୋଟେ କଟା ଯାଇକି ସୁନ୍ଦର ସେ ବନା ଯାଇଛି, କେମିତି ବଢ଼ିଆ ଅଛି, ବ୍ୟୁଟିଫୁଲ୍। ଦେଖନ୍ତୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ସେମ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଆଉ ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। Bye, tata and thank you. Jay Jagannath.